ସେପ୍ଟେମ୍ବର 24 ତାରିଖ ବୁଧବାର ଦିନ ଲଦାଖରୁ ଏକ ଖବର ଥିଲା, ସାରା ଦିନର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମେନ୍ ନ୍ୟୁଜ୍କୁ ଡୋମିନେଟ୍ କରିଥିଲା। ଖବର ଥିଲା ଗୋଟେ ହିଂସ୍ର ପ୍ରଦର୍ଶନର, ଯେଉଁଥିରେ କି ଜଳାପୋଡ଼ା ହେଇଥିଲା, ସିଆରପିଏଫ୍ର ଭ୍ୟାନ୍ ପୋଡ଼ି ଦେଇଥିଲେ, ପ୍ରଦର୍ଶନକାରୀ ଭାରତୀୟ ଜନତା ପାର୍ଟିର ଅଫିସ ପୋଡ଼ି ଦେଇଥିଲେ, ପବ୍ଲିକ ପ୍ରାଇଭେଟ ପ୍ରପର୍ଟି ନିଆଁ ଲଗାଇ ଦେଇଥିଲେ। ରିଟାଲିଏଟରୀ ଆକ୍ସନରେ ଚାରି ଜଣଙ୍କର ମୃତ୍ୟୁ, 70 ପାଖାପାଖି ଲୋକ ଇଞ୍ଜୁର୍ଡ। ଇଏ ହିଂସା ଲଦାଖର ଲେ ଅଞ୍ଚଳରୁ। ଲେ ବୁଦ୍ଧିଷ୍ଟ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ, ଯାହାର ସିଭିଲ କ୍ୟାରେକ୍ଟରର ଏମିତି ହିଂସା ପାର୍ଟ ନୁହେଁ। ଏମିତି ହିଂସା ସେଠି ତାର ହିଷ୍ଟ୍ରିରେ ନାହିଁ। ସେଠୁ ଯେତେବେଳେ ଏମିତି ହିଂସ୍ର ଇଭେଣ୍ଟ ସଂଗଠିତ ହେଇଛି, ଆଉ ୟାର ଜଷ୍ଟ ପୂର୍ବରୁ ଜେନ୍ ଜିର ପ୍ରୋଟେଷ୍ଟ ନେପାଳରେ, ସେ ହିଂସ୍ର ପ୍ରୋଟେଷ୍ଟ, ତା ପୂର୍ବରୁ ବାଂଲାଦେଶରେ, ତା ପୂର୍ବରୁ ଶ୍ରୀଲଙ୍କାରେ, ୟାକୁ କନେକ୍ଟ କଲା ପରେ ଭାରତରେ ଏମିତି ହେବାର ଆଶଙ୍କାକୁ ନେଇକି, ଭାରତରେ ଏମିତି ହେଇପାରିବାର ସମ୍ଭାବନାକୁ ନେଇକି ଯେତେବେଳେ ଆଲୋଚନା, ପର୍ଯ୍ୟାଲୋଚନା, ଡିବେଟ୍ ଚାଲିଛି, ସେତେବେଳେ ଲେରେ ଏ ଘଟଣା ବହୁମୁଖୀ ଆୟାମ ଖୋଲି ଦେଇଛି ପର୍ଯ୍ୟାଲୋଚନା ପାଇଁ, ବହୁମୁଖୀ ଆୟାମ ଖୋଲି ଦେଇଛି ତାକୁ ତର୍ଜମା କରିବା ପାଇଁ, ଆନାଲିସିସ୍ କରିବା ପାଇଁ, ଇଣ୍ଟରପ୍ରିଟେସନ୍ କରିବା ପାଇଁ ବି। ଲେର ଏ ଘଟଣା ହେଉଛି ଲଦାଖର ଏଇ କିଛି ବର୍ଷର ଦାବି ନେଇକି। ଦାବି ହେଲା ଲଦାଖକୁ ରାଜ୍ୟ ପାଇବା ଆଉ ସିଡ୍ୟୁଲ୍ 6ରେ ଇନକ୍ଲୁଜନ। ବାକି ତାକୁ ଆଡ଼୍ କରି ତାର ଆନ୍ସିଲାରୀ ଆଉ କିଛି ଡିମାଣ୍ଡ ଥିଲା, କାର୍ଗିଲ ପାଇଁ ଆଉ ଗୋଟେ ଲୋକସଭା ସିଟ୍, ଟ୍ରାଇବାଲ ମାନଙ୍କ ପାଇଁ ରିଜର୍ଭେସନ୍ ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍। ଇଏ ସବୁ ଡିମାଣ୍ଡକୁ ନେଇକି ଗତ କିଛି ବର୍ଷ ହେଲା ଲଦାଖରେ ପ୍ରଦର୍ଶନ ହେଉଛି, ପ୍ରଦର୍ଶନ ହେଉଛି, ଭୁକ ହରତାଲ ମାନେ ଅନଶନ ହେଉଛି, ଏସବୁ ଦେଖିବାକୁ ମିଳିଛି। କିନ୍ତୁ କାଲିର ଏହି ପ୍ରଦର୍ଶନ ହିଂସା ପର୍ଯ୍ୟନ୍ତ ବଢ଼ିବାର କାରଣ ଯାହା କୁହାଯାଉଛି, ଯାହା ସୋନମ ୱାଙ୍ଗଚୁକ କହିଲେ, ସୋନମ ୱାଙ୍ଗଚୁକ ଇଏ ଲଦାଖର ଫେସ୍, ତାର ଭଏସ୍, ମାଗେସେସି ଆୱାର୍ଡ଼ ୱିନର ଆଉ ଇଡ଼ିୟଟ୍ 3 ଫିଲ୍ମ ତାଙ୍କ ଦ୍ୱାରା ଇନ୍ସପାୟାର ହେଇଛି ବୋଲି କୁହାଯାଉଛି। ତ ପପୁଲାର କ୍ୟାରେକ୍ଟର। ତାଙ୍କର କହିବା ଅନୁସାରେ କି 10 ତାରିଖ ଦିନ ଯେଉଁମାନେ ଅନଶନରେ ବସିଥିଲେ ଏ ଡିମାଣ୍ଡକୁ ନେଇକି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କଲାବେଳେ ସେଠି ଥିବା ଯୁବକମାନେ ସେମାନଙ୍କର ଧୈର୍ଯ୍ୟ ଭାଙ୍ଗିଛି ଆଉ ସେମାନେ ରିଆକ୍ଟିଭ ହେଇକି ହିଂସା କରିଛନ୍ତି। ଆଉ ସୋନମ ୱାଙ୍ଗଚୁକଙ୍କର ୟା ପରେ ଯେଉଁ ମୁଖ୍ୟ ଷ୍ଟେଟମେଣ୍ଟ ଥିଲା, ତାର କି ଇଣ୍ଟରପ୍ରିଟେସନ ହେଲା କି ଏ ଆନ୍ଦୋଳନ ଅର୍ଗାନିକ, ଲୋକାଲ ଯୁବ ସମାଜ ୟା ଉପରେ ପ୍ରତିକ୍ରିୟାଶୀଳ ହେଇକି ଭାରତ ସରକାରଙ୍କର ଉଦାସୀନତା, ସେମାନଙ୍କର ଗ୍ରିଭାନ୍ସେସକୁ ନ ଶୁଣିବା, ବେଖାତିର କରିବା, ଏ କାରଣରୁ ସେମାନେ ଧୈର୍ଯ୍ୟଚ୍ୟୁତ ହେଇକି ଏ ହିଂସା କରିଛନ୍ତି। ଅବଶ୍ୟ ସେ ହିଂସାକୁ ସମର୍ଥନ କରିନାହାନ୍ତି ବୋଲି କହିଛନ୍ତି ଏବଂ ସେ ତାଙ୍କର ଅନଶନ ଭାଙ୍ଗିକି କାଲି 10 ତାରିଖରେ ସେ ଅନଶନ ଥିଲେ, ଅନଶନ ଭାଙ୍ଗିକି ଫେରି ଯାଇଛନ୍ତି। କିନ୍ତୁ ସତ କଥା ହେଲା, ଅକ୍ଟୋବର 6 ତାରିଖ ଦିନ ଗୋଟେ ମିଟିଂ ପାଇଁ, ନେକ୍ସଟ ମିଟିଂ ପାଇଁ ଡେଟ୍ ସିଡ୍ୟୁଲ୍ ହେଇଥିଲା ଅକ୍ଟୋବର 6 ତାରିଖ ପାଇଁ। 25, 26 ତାରିଖ ପାଇଁ ମଧ୍ୟ ମିଟିଂ ସିଡ୍ୟୁଲ୍ ହେଇଥିଲା। ତାପରେ ବି ଏମିତି ଆନ୍ଦୋଳନ କରିବା, ପ୍ରୋଟେଷ୍ଟ କରିବା ଆଉ ତାକୁ ହିଂସ୍ର ରୂପ ଦେବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁକରି ପ୍ରଶ୍ନ ଉଠୁଛି, ୟା ପଛରେ ସୋନମ ୱାଙ୍ଗଚୁକ ଯେଉଁ ଦାବି କରୁଛନ୍ତି କି ଏ ଆନ୍ଦୋଳନ ଅର୍ଗାନିକ ଥିଲା, ସେମିତି କିଛି ନୁହେଁ। ପ୍ରଶ୍ନ ଉଠୁଛି ୟା ପଛରେ ବା ସନ୍ଦେହ ହେଉଛି ୟା ପଛରେ କୌଣସି ଏକ୍ସଟର୍ନାଲ ଏଜେନ୍ସିର ହାତ ଥାଇପାରେ, ଯେମିତିକି ଅନୁମାନ କରାଯାଉଛି ନେପାଳରେ ଥିଲା ବା ବାଂଲାଦେଶ ଆଉ ଶ୍ରୀଲଙ୍କାରେ ଥିଲା। ତା ଛଡ଼ା ଭାରତୀୟ ଜନତା ପାର୍ଟିର ଆଲିଗେସନ ହେଲା କି ଏ ଆନ୍ଦୋଳନ କଂଗ୍ରେସକୃତ, କଂଗ୍ରେସର ଲିଡର ଏ ପ୍ରୋଟେଷ୍ଟରେ ଦେଖାଦେଇଛନ୍ତି ଏ ପ୍ରୋଟେଷ୍ଟକୁ ସେମାନେ ଲିଡ୍ କରିଛନ୍ତି। ତା ପୂର୍ବ ଦିନ କଂଗ୍ରେସର ଲିଡର୍ସ ଏଠି ଉସ୍କେଇଛନ୍ତି ଜନତାକୁ, ଯୁବ ସମାଜକୁ। ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସର ଚାର୍ଜ ହେଲା, ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସର କହିବା ହେଲା କି ସୋନମ ୱାଙ୍ଗଚୁଙ୍କର ଉତ୍ତେଜକ ଭାଷଣ ପରେ ହିଁ ଏ ଆନ୍ଦୋଳନ ହେଇଛି। ଅତଏବ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ସିଧା ସୋନମ ୱାଙ୍ଗଚୁକକୁ ଏଥିପାଇଁ ଦାୟୀ କରୁଛି। ଇଏ ହେଲା କିଏ କାହାକୁ ଦାୟୀ କରୁଛି କ'ଣ, କିନ୍ତୁ ଯେତେ ଦୂର ଇଏ ଦାବିର ଯଥାର୍ଥତା କଥା, 3 ଲକ୍ଷ ପପୁଲେସନର ଗୋଟେ ଅଞ୍ଚଳ ହେଉଛି ଲଦାଖ। ୟାକୁ ୟୁନିୟନ ଟେରିଟୋରିର ମାନ୍ୟତା ଦିଆଯାଇଛି, ଅବଶ୍ୟ ସେଣ୍ଟର କଣ୍ଟ୍ରୋଲଡ। ଆଉ ତାର ଏନଭାୟରମେଣ୍ଟ ଫ୍ରାଜିଲିଟି, ତାର ଇକୋନୋମିକ ୱିକନେସ୍, ୟାକୁ ଦେଖିଲା ପରେ 3 ଲକ୍ଷ ପପୁଲେସନର ଗୋଟେ ରାଜ୍ୟ ସ୍ୱତନ୍ତ୍ର ଭାବରେ ଛିଡ଼ା ହେଇପାରିବ, ତାକୁ ନେଇକି ଏ କିଛି କିଛି ପ୍ରଶ୍ନ ଉଠୁଛି। ଆଉ ଭାରତ ସରକାରଙ୍କର କନସର୍ନ ହେଲା ବୋଧ ହୁଏ କି ଯେହେତୁ ଚାଇନା ଆଉ ପାକିସ୍ତାନ ଏହାର ବର୍ଡର ଅଛନ୍ତି, ଏମିତି ଗୋଟେ ଅଞ୍ଚଳକୁ, ଏମିତି ଗୋଟେ ଅଞ୍ଚଳରୁ ଉପରୁ ନିଜର ନିୟନ୍ତ୍ରଣ ଛାଡ଼ିଦେବା ଠିକ୍ ହେବନି, ବିଜ୍ଞତା ହେବନି। ଆଉ ଏଇଥିପାଇଁ ଏହା ହିଁ ମୁଖ୍ୟ କାରଣ ଯେଉଁଥିପାଇଁ କି ଷ୍ଟେଟହୁଡ୍ ଦିଗରେ ଡିସ୍କସନ୍ ଆଗକୁ ବଢ଼ୁନି। ସେ ଯାହା ହଉ, ବୋଧ ହୁଏ ଆଉ କିଛି ଦିନ ପରେ ଆଉ କିଛି ରିଭିଲେସନ୍ ହେଇପାରେ, ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ ସୋନମ ୱାଙ୍ଗଚୁଙ୍କ କ୍ୟାରେକ୍ଟର ଉପରେ, ସୋନମ ୱାଙ୍ଗଚୁଙ୍କର ଭୂମିକା ଉପରେ, ତାଙ୍କର କ୍ୟାରେକ୍ଟର ଉପରେ କିଛି ତଥ୍ୟ ସାମ୍ନାକୁ ଆସିପାରେ। ତାକୁ ଆନାଲିସିସ୍ କରାଯିବ। ଏ ଆନ୍ଦୋଳନରେ, ଏ ହିଂସ୍ର ଆନ୍ଦୋଳନରେ ସୋନମ ୱାଙ୍ଗଚୁଙ୍କର ଭୂମିକା କ'ଣ ଅଛି, କିଛି କ୍ରିମିନାଲ ଇଣ୍ଟେନସନ୍ ଅଛି କି ନା ଇଏ ସତ ଅର୍ଗାନିକ, ନା ସରକାର କିଛି ଭୁଲ କରୁଛନ୍ତି, ନା ସରକାର ସେଠିକାର ଜନତାଙ୍କର ଗ୍ରିଭାନ୍ସେସକୁ ଠିକ୍ ରୂପେ ଆଡ୍ରେସ୍ କରିପାରୁନାହାନ୍ତି, କରୁନାହାନ୍ତି ବା ଜାଣିପାରୁନାହାନ୍ତି।